ମା ଗୋ। ମାଲୋ ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନୀ। ଆଜି ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମୋ ନମଃ। ଶାନ୍ତାକାର ଭୁଜଙ୍ଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧର ଗଗନ ସଦୃଶ ମେଘବର୍ଣ୍ଣ ସଙ୍ଗମಂ। ଓಂ ଖର୍ବଶୂଳତନୁ ଗଜେନ୍ଦ୍ର ଗଜବଦନಂ ଲମ୍ବୋଦର ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କମଳ। ଓಂ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଦେବେ ରାମାୟଣ ଚୈବ ପୁରାଣେ ତଥା ଭାରତେ। ଆଦ୍ୟନ୍ତ ମଧ୍ୟନ୍ତ ସର୍ବ ଗାୟତେ ଲୋକନାଥ। ଓಂ ହ୍ରୀଂ ହ୍ରୀଂ ହିରଣ୍ୟଗର୍ଭ ଭିତରେ ସର୍ବଭୂତ ସଂସ୍କୃତା କ୍ରୀଂ କ୍ରୀଂ କାଳିକା ରୂପେଣ ଛିନ୍ନମସ୍ତକା। ଓಂ ଚଣ୍ଡ ପ୍ରଚଣ୍ଡ ଚଣ୍ଡ ଚୈବ ଚଣ୍ଡମଧିକା ଚଣ୍ଡିକା ଚଣ୍ଡିକା ମା ଚଣ୍ଡ ପ୍ରଚଣ୍ଡିକା ଚଣ୍ଡ ଭୈରବୀ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମାଲ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ। ପିଣ୍ଡବାସିନୀ ପ୍ରକଟ ଛବି ଦେବୀ ମୂଳ ପଦ କହିବି। ଆଜି ବିଚାରି ମୂର୍ଖକୁ ବରାଳ କବି ବିଦ୍ୟା ଭଣ୍ଡାରରୁ ଫିଟାଅ ଚାବି। ହାତ ଝିଅ ପ୍ରତାପୀ ଭାବିଲେ ସପନ କହିବୁ ଅବଶ୍ୟ ମା ଭାବି କବିତା ଲେଖି।
ତୁମ ଏଡ଼େ ହୀନ କରମ। ଆଜ୍ଞା, ତତେ ତ ନ ନେଲା ଯମ ମଧୁର ଛପରି। ମରିଅଛି ଝୁଡ଼ି ମା ଡାକି ଡାକି ତୁମ ନା। କାଳିକା ମାତା ଲଟୁ କାଳିକା, କାଳ ମହିଷାସୁର ମା ବଧିଲୁ ଏକା। ଖଣ୍ଡ ଖର୍ପରେ ମା ଅଙ୍ଗ ସବିତା, ମାଲ କାହାକି ନାହିଁ ମଦକା କାମାକ୍ଷୀ ବାହନ। ପୃଷ୍ଠରେ ଭ୍ରମଣ ମା ତିନି ପୁରରେ ଅମ୍ବିକା। ଦୈନୀ କରୁଛି ମା ତୋହରି ପାଦ, ଦୋହଜ ମୋଚନ ଗୋଧନ ସମ୍ପଦ। ଦୟା ଥିଲେ ରକ୍ଷା କର ଗୋବିନ୍ଦ, ଦୋହଲୁ ଅଛି ମୋହରି ଯେ ପାଦ। ଦୋହଲୁଛି ମୋର ପାଦ ଥୟ ହେଉନାହିଁ, ଦୋହଲୁଛି ମହିମା ଯେସନେ ବୃକ୍ଷ କୁଚେ। 28 ମୋର ବୟସ, ସଂଖ୍ୟା କଲେ ହେବ ଗୋ 34। ଆଜି ସତେ ତ ପାଲଡ଼ା ଦେଶ ରହିଛି ଅନାଇ, ମଦନକୁ ହରିମା ରହିଛି ଜୟମଳ ଗାଁ। ଆରେ ପୁଅ ରତନା, ସହଜକେ ପ୍ରଭାତ ସମୟ, ସମସ୍ତଙ୍କ ଉଦଯାପନ ଦିବସ ଶେଷ ସମୟରେ। ଆରେ ପୁଅ, ବିଷୟ ଗାଇବା ପାଇଁ ସମୟ ଆଉ ନାହିଁ। କାରୁଆଣୀକି ଟିକେ ଡାକିବା ଟିକେ କୋଉଠୁ। ସମ୍ପୂର୍ଣ୍ଣ ଚନ୍ଦ୍ର ଭବାନୀ ମୀନାକ୍ଷୀ ନୟନା, ରକ୍ତ ଦୂର ପରିବାର ସମ୍ପୂର୍ଣ୍ଣ ଚନ୍ଦ୍ର ଭବନା। ଆରେ ଆସ ଆସ କାରୁଆଣୀ ମୋହର ଗେଲ ବସରରେ ଡାକେ ତମର। ଆଜି ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଆରେ ଢେଙ୍କାନାଳର ତୁ ବରା, ଆହା କି କାକରା। ମୋ ପ୍ରୀତି ପସରାରେ ଆସ ଆସ ସଖୀ ପରା। କଟକ ଜିଲ୍ଲାର ମାଛ ଛିଞ୍ଚଡ଼ା ହୋଇଥିବ ଧନରେ ପୁରୀ ପିଛଡ଼ା। କନିକା ହୋଟେଲ ରସାଗ ଭଜା, ସାଲେପୁରର ରସଗୋଲାରେ ମଜା। ଆରେ ନାରୀ ନଡ଼ିଆ ସଖୀ ଗୋପାଳ ତରଭୁଜ କୁଚ, ଦେଖି ମନ ସଞ୍ଚରେ ମଦନ ଚିତ୍ତ ଚଞ୍ଚଳ। ଆସ ଆସ ମୋର ରମଣୀ ମଣି, ଟକା ବରଣୀ ଗହୃଦ ହାରେ, କୁରଙ୍ଗୀ ନୟନୀ ଗଜଗମନି, କୁରଙ୍ଗୀ ନୟନୀ ଗଜଗମନି, ବିନ୍ଦା ଧରେ ଚନ୍ଦ୍ରମା ବଦନେ। ସୁଖେ।
ଚାରୁ ହାସିନୀ, ସୁକେଶୀ ଚାରୁ ହାସିନୀ, ନବ ଯୌବନୀ। ସୁଦିନ ବାସିନୀ ରେ ସୁମୁଖୀ କୂଳର ଦନ।
କିଏ ଡାକୁଛ ସବାରେ ରହି? କିଏ ଡାକୁଛ ସବାରେ ରହି? ମାସ ହେଲାଣି ମୋ ପତି ନାହିଁ। ଯାଇଛନ୍ତି ସେ ବିଦେଶ କରି। କିଏ ଡାକୁଛ ଗୋ ମୋ ନାମ ଧରି? ଆଉ ତୁଣ୍ଡ ବାରି ହେଉନାହିଁ, ଯିବି କି ପ୍ରକାରେ ଗୋ, ଯିବି କି ପ୍ରକାରେ?
ଯିବି କି ପ୍ରକାରେ ଗୋ, ସନ୍ଦେହ ଲାଗେ ମନରେ। ଆରେ ପୁଅ ରତ୍ନା, କାରୁଆଣୀ କଥା ଚିହ୍ନି ପାରିଲାନି। ପୁଅ ଟିକେ ଚିହ୍ନା ଦେବା ବୋଲା। କିମ୍ବା ଧାରିରେ ଆଜି କିମ୍ବା ଧାରିରେ କାମ ବାଣରେ ତୁ ଦେଲୁ ସାରିରେ, କିମ୍ବା ଧାରିରେ। ନୟନର କଜଳ ଗାର ଧନ ମତେ କଲୁ ପାଗଳ। ତୋ ନୟନ କଜଳ ଗାର ଧନ ମତେ କଲୁ ପାଗଳ। ଆଖି ଠାର ମାରି, ଆଖି ଠାର ମାରି, ଆଖି ଠାର ମାରି ଦେଲୁ ସାରିରେ, ବିମ୍ବାଧାରୀରେ। ଆରେ ସନ୍ଦେହ ନ କର ନବ ନାଗରୀ, ମୁହିଁ ତୋର କାନ୍ତ ଆସିଛି ଫେରି। ମୋ କଥାକୁ ଧନ ବିଶ୍ୱାସ କରି ଶୀଘ୍ର ଆସ ସଖୀ, ନ କରି ଡେରି। ଆଜି କହୁଛି ବିନୟ କରି, ଆସ ସୁନାଗରୀ। ସଭାକୁ ବାହାରିରେ ମନରେ ମାନ କରି।
ବୀଣାକାର ବେଶକୁ ଅଛ ଧରି, କେଉଁମାନେ ପିତା ମାତା ତୁମରି? କେଉଁ ଯୁଗରେ?
ଆରେ ଦୁଇ କେ ଦୁଇ ବଦନୀ, ଆଜି ଦୁଇ କେ ଦୁଇ ବଦନୀ ଚାହିଁଦେଲୁ ରେ, ଦୁଇ କେ ଦୁଇ ବଦନୀ। ଦୁଇ ଗୁଣା ଚାରି ମୋର, ଦୁଇ ଗୁଣା ଚାରି ମୋର, ହାଣିଦେଲୁ ରେ, ଦୁଇ କେ ଦୁଇ। ଦୁଇ ତୀର୍ଥ ମିଶି ମତେ ଦେଖି ହସେ ହସି, ଦୁଇ ତୀର୍ଥ ମିଶି ମତେ ଦେଖି ଦିଏ ହସି। ଦୁଇ ପଞ୍ଚା ଦଶ ମୋର, ଦୁଇ ପଞ୍ଚା ଦଶ ମୋର, ହାଣିଦେଲୁ ରେ, ଦୁଇ କେ ଦୁଇ ବସ। ଆରେ ସତ୍ୟ ଯୁଗ କୈଳାସ ପର୍ବତେ କାମଦେବ ରୂପେ ଥିଲି ଗୁପତେ। ଆଜି ବିଷ୍ଣୁ ପିତା ମାତା ତହୁଁ ଯୁଗତେ ଈଶ୍ୱର ଡାକି ଆଜ୍ଞା ଦେଲେ ମତେ। ବୀଣା ଦେଇ ମୋର ହସ୍ତେ କହିଲେ ଏକାନ୍ତେ। ରତି ଦେବୀ ସଫଳ ପ୍ରଚାର ଜଗତ।
ଆଗୋ ବୀଣାରେ କେତୋଟି ସ୍ୱର ଅଟଇ, ଗୋଟି ଗୋଟି କରିଦେବ ବୋଝାଇ। କେତେ ବୀଣା କେତେ ଦଣ୍ଡ ହୁଅଇ, ଯାତ୍ରା ନାମ ଗୋଟି ଦେବ ବତାଇ। ଆଉ କେ ପୁରୁଷ କିଏ ମାଇ କହିବ ବୁଝାଇ, ତେବେ ସିନା ମଇଙ୍ଗ ମନରେ ପ୍ରକାଶିବ।
ଆରେ ଧନ ମତେ ଦେଲୁ ପାଶରି, ଆଜି ଧନ ମତେ ଦେଲୁ ପାଶରି, କାହାକି ପବନ ଦେଲୁ ଟିପୁଣି, ଧନ ମତେ ଦେଲୁ ପାଶ। ମୁଁ ଅଟେ ତ କିଣିଲା ଦାସ, ଶୁଣ ଆରେ ମୋର ନାରୀସ। ମୁଁ ଅଟେ ତ କିଣିଲା ଦାସ, ଶୁଣ ଆରେ ମୋର ନାରୀସ। ଆରେ ଦିବ ଧନ ମୋ ଦିବ ଜୀବନ, ଆରେ ଦିବ ଧନ ମୋ ଦିବ ଜୀବନ, ଆସ ଆସ ଧନ ମାନ ନ କରି, ଦୈନ ମତେ ଦେଲୁ ସାରିରେ। କାମ ବାଣରେ ତୁ, କାମ ବାଣରେ ତୁ, କାମ ବାଣରେ ତୁ ଦେଲୁ ହାରିରେ, ଧନ ମତେ ଦେଲୁ ସାରି। ଆରେ ସାରେ ଗାମ ବାହୁନ୍ଦେ ସପ୍ତ ସ୍ୱର ବୀଣାରେ ବାଜୁଅଛି ନିରନ୍ତର। ଆଜ୍ଞା ଛାତକ ଛାଗଳ ବଗ ମୟୂର ହେବ କୋକିଳ ଯେ ହସ୍ତୀର ସ୍ୱର। ଆଜି ଷଡ଼ଜ ମୁଖରେ ମଧ୍ୟମ ସ୍ୱନ ଧ୍ରୁବତ ପଞ୍ଚମ ପୁଣି ଗାନ୍ଧାର। ବିଷାଦ ବଲିର ନାମ ଏହାର ହେଲା କି ନ ହେଲା ବିଚାର କର। ଆଲୋ ସାତ ଦଣ୍ଡରେ ସାତ ବୀଣା ସାର ଝାମୁ ଯାତ୍ରା ବୋଲି ନାମ ଏହାର। ଦ ଯେ ଦକ୍ଷିଣ କାଳୀ ଡ ଯେ ଅକ୍ଷର। ପୁରୁଷର ସାରଲ ଶିବଲିଙ୍ଗଟି ପ୍ରଚାର।
ଆଗ ଦଣ୍ଡ ବୋଲି ଯେଉଁ ଅକ୍ଷର ଦୁଇ, କି ବ୍ୟବହାର କରନ୍ତି ସେଇ? କେଉଁ ଯୁଗରେ କେଉଁଠାରେ ରହି ପୂଜା ପାଉଛନ୍ତି କୁହ ବୁଝାଇ। ଆଉ ଜାଣିଥିଲେ ଦେବ କହି ସଭାରେ ବୁଝାଇ ଗୋ, ସଭାରେ ବୁଝାଇ। ସଭାରେ ବୁଝାଇ ଗୋ, ଯିବି ତୁମ ପାଶେ ଧାଇ।
ଶିବ ପଞ୍ଚାକ୍ଷର ଦଣ୍ଡ ହାର ସତ୍ୟ ତ୍ରେତୟା ଦ୍ୱାପର କଳିର। ଆଜି ଯଥା କର୍ମେ କାଶୀ କପିଳାସର ସେତୁ ବନ୍ଧ ପୁଣି ରାମ ଲୀଳାର। ଏ କଳି ଯୁଗର ଜାଣ ମହିମା ଦଣ୍ଡର। ହୁଅଇ ପ୍ରଚାର ଗ୍ରାମ ନଗର ସହର।
କେଉଁ ଦିନ ତୁମେ ଜନମ ହେଲ, କେତେ ଦିନ ଯାଏ ଯାତ୍ରା କରିଲ? ମାଳା ଗାଗୁଡ଼ି ସିନ୍ଦୁର ପାଇଲ, କେଉଁଠାରୁ ତୁମେ କଳା ଆଣିଲ? ଆଉ କେଉଁ ମନ୍ତ୍ର ଉଚାରିଲ, କେଉଁ ପାଦ ଯାଇ? ତା ନାମ ସରି ଗୋ ସଭାରେ ପ୍ରବେଶ କଲ।
ଆଜ୍ଞା ଚୈତ୍ର ମାସର ତୃତୀୟ ତିଥି ରୋହିଣୀ ନକ୍ଷତ୍ର ଜନମ କ୍ଷତି। ଆଲୋ ମାଳ ଘାଗୁଡ଼ିକୁ ମାତା ପାର୍ବତୀ କାଳିକା ଦେବୀ କଳା ଦେଇଛନ୍ତି। ଆଜି ହୁଙ୍ଗୁର ମନ୍ତ୍ର ଓଙ୍କାର ଦକ୍ଷ ପାଦେ ନେଇ।
ଶ୍ରୀ ଗୁରୁକୁ ଧାଇଲ ପ୍ରବେଶ ହୁଅ ସଭାର।
ଆଗ ଦଣ୍ଡ ବୋଲି କରି ନାମ କି ପାଇଁ, ସଭାରେ ମତେ କହିବ ବୁଝାଇ। ଅଗାଧୁଆ ତୁମ୍ଭ ମଧ୍ୟରୁ କେହି ରହିଅଛି ଜଣେ କୁହ ବୁଝାଇ। ଆଉ ଜାଣିଥିଲେ ଦେବ କହି ସଭାରେ ବୁଝାଇ, ତେବେ ସିନା ମୁଇଁ ଗୋ ଯିବି ତୁମ ପାଶେ ଧାଇ।
ଆରେ କେତେ ଭଣ୍ଡାଉଛୁ ସୁନ୍ଦରୀ, ଆଜି କେତେ ଭଣ୍ଡାଉଛୁ ସୁନ୍ଦରୀ, ଭଣ୍ଡାଇଲେ କି ମୁଁ ଛାଡ଼ିବି ମୁହିଁ, କେତେ ଭଣ୍ଡାଉଛୁ ସୁନ୍ଦରୀ। ଚାହିଁଛନ୍ତି ଏ ଭାବନ, କି ଭାବନା କରିବେ ମନ। ଚାହିଁଛନ୍ତି ପଣ୍ଡିତ ଜନ, କି ଭାବନା କରିବେ ମନ। ରେ ଚନ୍ଦ୍ରବଦନ କରିବା ଗମନ, ଚନ୍ଦ୍ରବଦନା କରିବୁ ଗମନ। ଚାହିଁ ବସିଛନ୍ତି ପଣ୍ଡିତ ଜନ, ଆରେ ମୋର ଜୀବର ଧନ। ଡେରି ନ କରିଣ, ଡେରି ନ କରିଣ, ଡେରି ନ କରିଣ, ଡେରି ନ କରିଣ, ସଭାକୁ ଆସିବୁ ଅତି ମୋହନ, ଆରେ ମୋର ଜୀବର ଧନ। ଆଜ୍ଞା, ଦଣ୍ଡ ନା ଶୁଣି ପିଲା ଭେଲିଆ ବୃଦ୍ଧ ସହିତ ହୁଅନ୍ତି ଛାନିଆ। ଦିନ ଯାକ ଥରେ ଖାଆନ୍ତି ଲିଆ, ରାତ୍ରରେ ଖାଆନ୍ତି ଭାତ ଅରୁଆ। ସୁଖ ବୋଲି ନାହିଁ ନା ଦେଖ ଅଗାଧୁଆ। ରହିଛି ବରିଆଲ ଦଣ୍ଡ ପାଇ ଦଣ୍ଡ ନା।
ଆଗୋ ପରଦେଶିଆ ଟିଆ ନାଗର, ପଚାରୁଛି ଯାହା ଦିଅ ଉତ୍ତର। ମାତା ପିତା ନାହିଁ କେଉଁ ପୁତ୍ରର, ସେମାନଙ୍କ ନାମ ପ୍ରକାଶ କର। ଆଉ ତିନୋଟି ମାତା କାର କୁହ ପ୍ରାଣେଶ୍ୱର, ଏ ସଭା ମଧ୍ୟର ଗୋ ଶୁଣି ପ୍ରତେ ଯିବେ ନର।
ଶୁଣ ଶୁଣ ଆରେ ନାରୀ ରତନ, ଯାହା ପଚାରିଲୁ ରେ ପ୍ରଶ୍ନ ତୁମାନ, ମହାଭାରତରୁ ଦେବୀ ବୁଝାଇ, ଶୁଣି ବସୁଥିବେ ପଣ୍ଡିତ ତହିଁ। ଶୁଣରେ ରାମରତନ ତୋ ପ୍ରଶ୍ନ ଉତ୍ତର। ବ୍ୟାସଦେବ ଜାଣଲ ଲେଖିଛନ୍ତି ତହୁଁ ଠାର। ଆଜ୍ଞା, ମାତା ନାହିଁ ଜନ୍ମ ମାନ୍ଧାତାର, ପିତା ନାହିଁ ଜନ୍ମ ଭଗୀରଥୀର। ଜରାସନ୍ଧ ରାଜା ସେ ଗଦାଧର, ତିନୋଟି ମାତା ଥିଲେ ତାହାର। ଶୁଣିଲୁ କି ରାମା ବର ତୋ ପ୍ରଶ୍ନ ଉତ୍ତର? କହୁ କତ ବିରଲ ଶୁଣ ମୋ ରାମା ରତନ।
ଆଗୋ ଦେବ ଦେବ ମହାଦେବ ଗୋ, ଦେବ ଦେବ ମହାଦେବ ଗୋସାଇଁ, ଯୋଗୀ ହୋଇ ଯୋଗ କଲେ କି ପାଇଁ? ମସ୍ତକେ ଚନ୍ଦ୍ରମା ଅଛନ୍ତି ବହି, ଶ୍ମଶାନ ମଧ୍ୟ ଶୋଇଲେ କି ପାଇଁ?
ଗୋସାଇଁ, ଲିଙ୍ଗ ପୂଜା ପାଇ ଗୋ କୁହ ସଭାରେ ବୁଝାଇ।
ଆଲୋ ମାତୃହରଣ କଲେ ମହେଶ୍ୱର, ଦୋଷ ଲାଗିଲା ଶିବଙ୍କର। ଆଜ୍ଞା ଯୁଗ ସାଧି ବ୍ରହ୍ମଜ୍ଞାନୀ ହୋଇଲେ, ମାତୃହରଣରୁ ମୁକ୍ତି ପାଇଲେ। ଯଜ୍ଞ କୁଣ୍ଡେ ପାର୍ବତୀ ନାଶ ଗଲେ, କୂପେ ତିନି ପୁର ଶିବ ରମାଇଲେ। ଆଜି ବନ୍ଦାଇବା ପାଇଁ ଶାଶୁ ଆସିଲେ, ତହୁଁ ଶିବ ଉଲଗ୍ନ ହୋଇଥିଲେ। ଅଭିଶାପ ଶାଶୁଙ୍କର ଏ ଲିଙ୍ଗ ତୋହର। ଶୁଣ ମହେଶ୍ୱର, ପୂଜା ପାଇବ ମୋର୍। ବ୍ରହ୍ମା ବିଷ୍ଣୁ ଚନ୍ଦ୍ରମାକୁ ଆଣିଲେ, ଶିବଙ୍କ ଠାରେ ତହୁଁ କହିଲେ। ଚନ୍ଦ୍ର ଠାରୁ ପାଇ ଗୋ ଶୀତଳ ଶାନ୍ତ, ଶିବଙ୍କର ହେଲା ମା କ୍ରୋଧ ଅଣ୍ଡଳ। ଜନ୍ମ ବେଳେ ମହାଦେବ କାନ୍ଦିଲେ, ନିରାକାର ବାଣୀ କର୍ଣ୍ଣେ ଶୁଣିଲେ। ଅଭିଶାପ ଦେଲେ ସେ ନିରାକାର, ମଶାଣି ଭୂମିରେ କର ତୁ ଘର। ଆରେ ତେଣୁ ଶ୍ମଶାନ ଶୟନ କଲେ ତ୍ରିଲୋଚନ, ବିଭୂତି ଭୂଷଣ ସର୍ବାଙ୍ଗ ହେଲେ ବଳିର। ଦୁର୍ଗା କଲେ କାଳୀ ରୂପ ଧାରଣ, ଦୁର୍ଗା କଲେ କାଳୀ ରୂପ ଧାରଣ, ଦକ୍ଷକୁ ଅଧିଦେଲେ ଦାନ। ସନ୍ତୋଷ ହୋଇ ମାଲ ସେ ପଞ୍ଚାନନ, ବାଘ ଚର୍ମକୁ କଲେ ପରିଧାନ, ହସ୍ତି ଚର୍ମକୁ ତରି କରି, ଉଲଗ୍ନ ହୋଇ ଡମ୍ବରୁ ବଦାଇ। ଆଜ୍ଞା ନାଚୁଛନ୍ତି ଥେଇ ଥେଇ ପ୍ରଭୁ ଶୂଳ ପାଣି। କୈଳାସର ତହିଲ ଶୁଣ ମୋରା ମାମ।
ଯାଅ ଯାଅ ନାଥ ବିଦାୟ ଦେଲି। ଯାଅ ଯାଅ ନାଥ ବିଦାୟ ଦେଲି।
ସଭାଜନକୁ ମିନତି ମୋହର, ମନ କନ ଦେଇ ଶ୍ରବଣ କର। ବ୍ରହ୍ମା ବିଷ୍ଣୁ ଆବଳ ମହେଶ୍ୱର, ଏକ ବ୍ରହ୍ମରୁ ହେଲେ ଅବତାର। 17 ତମ ମାଘେନି ତ୍ରିମୂର୍ତ୍ତି, ନାମ ଭଜିଣ ତହୁ ଯୁଧିଷ୍ଠିର। ବୀରଙ୍କ ଉପରେ ଗହେଲା କିଶୋର, କୃଷ୍ଣ ନାମକୁ କରିଲେ ଗାୟନ, ସମସ୍ତ ପାପ ହୋଇବ ମୋଚନ। କେବେ ନ ଦେଖିବ ଦମ ଭୁବନ, ସୁଖ କରିବ ବୈକୁଣ୍ଠରେ ସ୍ଥାନ। ମା ମାଉସୀକୁ ବିନତି ମୋର, ସର୍ବଦା ସେବିବ ଗୋ ସ୍ୱାମୀ ପୟର।
କରିବ ମା ଶାଶୁ ଶ୍ୱଶୁର। ସାଧୁ ସନ୍ଥ ଦେଖି କଲେ ଆଦର। ଶିବ ଜାଣି ତହୁଁ ଦେବେ କି ବର। ଶିବ ପୂଜିବା କିସ ଦରକାର? ସ୍ୱାମୀ ଅଟଇ ସାକ୍ଷାତ ଈଶ୍ୱର। ଶିବ ଜାଣି ଦେବେ ମୋର କୁହଇ ମରଣ। ଅଜ୍ଞାନ ପାମର ମା ବିଦାୟ ଦିଅ ଏଥର। ଯାଉଛି ତୁମ ପାଶରୁ, ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ଏଠୁ ଯିବା ପାଇଁ ମୋର ଜମା ମନ ବହଲୁ ନାହିଁ, ଯାଉଛି ତୁମ ଏତିକି କରେ ମାଗୁଣି, ହସି ପଦେ କୁହ ବାଣୀ। ଏତିକି ମୋର ମାଗୁଣି, ହସି ପଦେ କୁହ ବାଣୀ। ଦଶା ଦୋଷ ଥିଲେ କ୍ଷମା, ଦୋଷ ଥିଲେ କ୍ଷମା କରିବ ମା ଭଉଣୀ, ଯାଉଛି ତୁମ ପା। ଜୀବନରେ ଥିବି ଯେବେ, ଦେଖା ହେବ ଆଉ କେବେ। ଜୀବନରେ ଥିବି ଯେବେ, ଦେଖା ହେବ ଆଉ କେବେ। ପଣ୍ଡିତ ଜନ ମୋହର, ପଣ୍ଡିତ ଜନ ମୋହର ପାଦରେ ପଡ଼େ କି କର, ଯାଉଛି ତୁମକୁ ଛାଡ଼ି। ମୁଁ ଅଟେ ତୁମହରି ପୁଅ, ମତେ ଗୋ କୋଳାଇ ନିଅ। ମୁଁ ଅଟେ ତୁମହରି ପୁଅ, ମତେ ଗୋ କୋଳାଇ ନିଅ। ଯାହା ଦୋଷ କରିଥିବି, ଯାହା ଦୋଷ କରିଥିବି, କ୍ଷମା କରିଦେବ ପୁଣି, ଏତିକି ମୋର ମାଗୁଣି। ଶରଣ ରକ୍ଷଣ ମହାବାହୁ, ଏ ଗ୍ରାମର ଦେବତୁଲ୍ୟ ଜନମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଫଳ ପଥରେ ପୁଷ୍ପବୃଷ୍ଟି କରିବେ। ଆନନ୍ଦ ସାଗରେ ହରି ହରି।